ପବିତ୍ର ରକ୍ଷାବନ୍ଧନରେ ଭାଇ ଭଉଣୀର ସ୍ନେହ। ଭାଇ ଓ ଭଉଣୀର ଅତୁଟ ସ୍ନେହ, ବିଶ୍ୱାସ ଓ ଭଲ ପାଇବାର ପ୍ରତୀକ ହେଉଛି ପବିତ୍ର ରକ୍ଷାବନ୍ଧନ। ଏ ଅବସରରେ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କ ଦୀର୍ଘାୟୁ ଓ ସୁଖମୟ ଜୀବନ କାମନା କରିଥାନ୍ତି। ପୌରାଣିକ ପରମ୍ପରାରେ ଶ୍ରୀକୃଷ୍ଣ ଓ ଦ୍ରୌପଦୀଙ୍କ ସ୍ନେହକୁ ମଧ୍ୟ ରାକ୍ଷୀର ଭାବନା ସହ ଯୋଡ଼ି ଦେଖାଯାଏ। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାକୁ ବେଶ୍ ଉତ୍ସାହ ଓ ଶ୍ରଦ୍ଧାର ସହ ପାଳନ କରାଯାଇଛି। ବିଭିନ୍ନ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଥିବା ବେଳେ ଭାଇ ଭଉଣୀମାନେ ପରସ୍ପରକୁ ରାକ୍ଷୀ ବାନ୍ଧି ଏହି ପବିତ୍ର ଦିନକୁ ସ୍ମରଣୀୟ କରିଛନ୍ତି। ବିଶେଷ କରି ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ମନ୍ଦିରରେ ଭକ୍ତମାନେ ରାକ୍ଷୀ ଅର୍ପଣ କରି ମାଙ୍କ ଆଶୀର୍ବାଦ କାମନା କରିଛନ୍ତି। ରାକ୍ଷୀ କେବଳ ଏକ ସୂତା ନୁହେଁ, ଏହା ଭାଇ ଭଉଣୀର ପବିତ୍ର ସ୍ନେହ ଓ ବିଶ୍ୱାସର ବନ୍ଧନ। ଏହି ରକ୍ଷାବନ୍ଧନ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣୁ, ଏହା ହିଁ ପ୍ରାର୍ଥନା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପାଠୀ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।